You, thank you.
23 ନିଟ୍ ପରୀକ୍ଷାରେ ଆମ ପିଲାମାନେ ବହୁତ ଭଲ କରିଛନ୍ତି। ଗତ ବର୍ଷ ଅପେକ୍ଷା ଏ ବର୍ଷ ପରସେଣ୍ଟେଜ ଅଫ୍ ସକ୍ସେସ୍ ଅଧିକ ହେଇଛି। ଆଉ ଏ ବର୍ଷ 660 ରଖିକି ଟପର ହେଇଛି ସାଇନା ଅଛି, ରୁଦ୍ର, ଆଉ ବହୁତ ପିଲା ଅଛନ୍ତି ଆମର। ଆମେ ବହୁତ ଖୁସି।
ମୁଁ ସଞ୍ଜୟ କୁମାର ରାଜ, ଶ୍ରୀ ବିନାୟକ କ୍ଲାସେସର ଡାଇରେକ୍ଟର। ଆଉ 2006ରୁ ଆମର ଏଇ ଜର୍ଣ୍ଣି।
କ'ଣ ସାର୍ କହିବେ, ଆଜି ଆପଣଙ୍କ ପିଲାମାନେ ଟପର୍ ହେଇଛନ୍ତି?
ଏ ବର୍ଷ ବହୁତ ଭଲ ରେଜଲ୍ଟ ଆସିଛି ପୂର୍ବ ଅପେକ୍ଷା। ଏଲିଜିବୁଲ୍ ଷ୍ଟୁଡେଣ୍ଟ 72 ଆମର ଥିଲେ, 72 ସମସ୍ତେ ନିଟ୍ କ୍ୱାଲିଫାଇ କରିଛନ୍ତି। ତ ବାକି ରହିଲା ଗଭର୍ଣ୍ଣମେଣ୍ଟ କଲେଜ କଥା, ତ ଗଭର୍ଣ୍ଣମେଣ୍ଟ କଲେଜରେ 16 ଜଣ ଆମର ଆଡ଼ମିସନ୍ କରିବା ପାଇଁ ଯୋଗ୍ୟ ହେଇଛନ୍ତି। ଶୁଭମ ପାତ୍ର ସର୍ବାଧିକ 660 ନମ୍ବର ରଖିଛନ୍ତି। ବହୁତ ଭଲ କରିଛନ୍ତି ପରୀକ୍ଷାରେ।
ସାର୍, ପ୍ରତି ବର୍ଷ ବି ଆପଣଙ୍କ ଛୁଆ ଅଧିକା ନମ୍ବର ରଖନ୍ତି, କିନ୍ତୁ ଏ ବର୍ଷ ଶୁଭମ ପାଇଁ ଆପଣ କ'ଣ କହିବାକୁ ଚାହିଁବେ ଏବଂ କେତେ ଖୁସି ଅଛନ୍ତି ତାର ଏ ସଫଳତା ପାଇଁ?
ଶୁଭମ ପାଇଁ ମୁଁ ବହୁତ ଖୁସି ଅଛି, କାହିଁକି ଶୁଭମ ତ ଡେ ୱାନ୍ରୁ ଜଣାପଡ଼ୁଥିଲା, ଆମ ଏକ୍ସପେକ୍ଟେସନ୍ ବହୁତ ଅଧିକା ହାଇ ହେଇଯାଇଥିଲା। ତ ଛୋଟ ପିଲା ବୋଧେ ଏକ୍ସପେକ୍ଟେସନ୍ ମାନେ ମ୍ୟାଚ୍ କରିପାରିବେନି। ଫିଜିକ୍ସ ତ ସେ ବହୁତ ନମ୍ବର ଆଣିଛି, ସବୁ ଠିକ୍ କରିଦେଇଛି। ବାକି କେମିଷ୍ଟ୍ରି, ବଟନୀ, ଜୁଲୋଜି ବି ତା'ର ବହୁତ ଭଲ ହେଇଥିଲା। ଏଇ ଛୋଟ ମୋଟ ପ୍ୟାଟର୍ନ ଟିକେ ଚେଞ୍ଜ ଯୋଗୁଁ ଟିକେ କମିଗଲା। ଓଭରଅଲ୍ ମୁଁ ବହୁତ ଖୁସି ଅଛି ଆମ ସାର୍ମାନଙ୍କର ପିଲାମାନଙ୍କ ପରଫର୍ମାନ୍ସ ନେଇକି।
ସାର୍।
ସମସ୍ତଙ୍କ ଉପସ୍ଥିତିରେ ପ୍ରୋଗ୍ରାମ ହୋଇଛି। ଆପଣଙ୍କୁ ବିଶେଷ ଧନ୍ୟବାଦ। ଆପଣ
ପ୍ରଥମେ ଆପଣଙ୍କ ପରିଚୟ।
ମୁଁ ଜଗନ୍ନାଥ ସାହୁ, ଶ୍ରୀ ବିନାୟକ କ୍ଲାସେସର ଜୁଲୋଜି ଟିଚର।
କ୍ୟାମେରା
ମୁଁ ଜଗନ୍ନାଥ ସାହୁ, ଶ୍ରୀ ବିନାୟକ କ୍ଲାସେସର ଜୁଲୋଜି ଟିଚର।
ତଳକୁ କର। ବୁମ୍ ଟିକେ ତଳକୁ କର।
ବର୍ଷର ପିଲାମାନଙ୍କର ଏଇ ଯେଉଁ ସଫଳତା ପାଇଁ ସମସ୍ତଙ୍କୁ ପ୍ରଥମେ ମୁଁ ହୃଦୟର ସହିତ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି, କାହିଁକିନା ଆମର ପିଲାମାନେ ସମସ୍ତେ ବହୁତ ଭଲ କରିଛନ୍ତି। ଆଉ ବାୟୋଲୋଜିରେ ପ୍ରାୟତଃ ପିଲା, ଇନକ୍ଲୁଡ଼ିଂ ବଟନୀ ଆଣ୍ଡ ଜୁଲୋଜି, ସମସ୍ତେ 300 ଏବଭ୍ ପ୍ଲସ୍ ସ୍କୋର କରିଛନ୍ତି, ଯେଉଁଥିପାଇଁ କି ପ୍ରାୟତଃ ଆମର 16ଟା ଖଣ୍ଡେ ଆମର ଏକ୍ଜାମରେ କ୍ଲିକ୍ କରିପାରିଛନ୍ତି।
ସାର୍, ଆପଣଙ୍କ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ ଯେହେତୁ ଏତେ ଭଲ ନମ୍ବର ରଖିଛନ୍ତି, ସେମାନେ କେତେ ପରିଶ୍ରମ କରୁଥିଲେ ଏବଂ ଆପଣ ତାଙ୍କ ସେମାନଙ୍କର ଏକ୍ସଟ୍ରା କ୍ଲାସ୍ ଯେମିତି ଡାଉଟ୍ ସେମାନଙ୍କର କ୍ଲିୟର ହେଲା, ସେଥିପାଇଁ କେତେ ଏଫର୍ଟ ଆପଣ ବି ଦେଇଛନ୍ତି, କ'ଣ ପାଇଁ?
କ୍ଲାସ୍ ସରିଲା ପରେ ଆମର ଏଠି ଗୋଟେ ସିଷ୍ଟମ୍ ଅଛି। କ୍ଲାସ୍ ସରିଲା ପରେ ପ୍ରତ୍ୟେକ ପିଲାଙ୍କୁ ଇଣ୍ଡିଭିଜୁଆଲି ଆମେ କେୟାର କରୁ। ଆଉ ଯଦି କ୍ଲାସ୍ରେ କିଛି ଡାଉଟ୍ ରହିଯାଇଥାଏ, ଆମେ ତାଙ୍କ ଡାଉଟ୍ କ୍ଲିୟର କରୁ। ତା ସହିତ ଆମର DDM sir କହିଲେ, DD Mishra sir ଯେଉଁ କହିଲେ ଯେ ହ୍ୱାଟ୍ସଆପ୍ରେ ବି ପିଲାମାନେ ଡାଉଟ୍ ପଠାନ୍ତି। ତା ସହିତ ପିଲାଙ୍କ ସହିତ ଆମେ ଇଣ୍ଟାକ୍ଟ ଥାଉ throughout the 24 hours କହିବାକୁ ଗଲେ। ସେଥିପାଇଁ ପିଲାମାନେ ବହୁତ ମାନେ ଇମ୍ପ୍ରୁଭ୍ ନିଜକୁ କରିପାରନ୍ତି।
ସାର୍, ଗତ ବର୍ଷ ଭଲ ରେଜଲ୍ଟ ହେଇଥିଲା ନା ଏ ବର୍ଷ ଅଧିକା ଆପଣଙ୍କ ରେଜଲ୍ଟ ଖୁସି ଦେଇଛି ବୋଲି ଆପଣ?
ଅଟୋମେଟିକ୍ ଆମେ କହିବା ଯେ ଡେ ବାଇ ଡେ ଆମେ ଇମ୍ପ୍ରୁଭ୍ କରୁଛୁ। ଗତ ବର୍ଷ ଅପେକ୍ଷା ଏ ବର୍ଷ ଭଲ ହେଇଛି। ନେକ୍ସଟ ଇୟର୍ ବି ଆମେ ହୋପଫୁଲ୍ ଅଛୁ ସମସ୍ତେ, ଆମେ ସମସ୍ତେ ଟିମ୍ ବି ହୋପଫୁଲ୍ ଅଛୁ, ନେକ୍ସଟ ଇୟର୍ ଆହୁରି ବେଟର୍ ରେଜଲ୍ଟ ହେବ ଆଉ ଆପଣମାନେ ବି ନିଶ୍ଚିତ ଆସିବେ।
Thank you.
Swain, Shri ବିନାୟକର botany teacher.
କ'ଣ କହିବେ ମ୍ୟାଡ଼ାମ୍, ଶୁଭମର ସଫଳତା ଏବଂ ଆପଣଙ୍କ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି?
ଆମେ ତ ସମସ୍ତେ ବହୁତ ସବୁବେଳେ ଯେଉଁ ପିଲାଙ୍କର ଯେତେବେଳେ ଯାହା ଡାଉଟ୍ ରୁହେ, ଆମେ ପୁରା ଭଲସେ କ୍ଲିୟର୍ କରୁ। ମୋତେ ଏମାନେ ରାତି 12ଟା 11ଟା ଯେତେବେଳେ ବି ପଚାରନ୍ତି, ଆମେ ସବୁବେଳେ ଡାଉଟ୍ କ୍ଲିୟର୍ କରୁ। ତ ପିଲା ଭଲ ରଖିଛନ୍ତି। ବଟନୀରେ ସାଇନା 180 ରଖିଛି, ଫୁଲ୍ରୁ ଫୁଲ୍ ରଖିଛି। ଶୁଭମ ବି ଭଲ କରିଛି, ରୁଦ୍ର, ମ୍ୟାକ୍ସିମମ୍ ପିଲା ସମସ୍ତେ ଭଲ କରିଛନ୍ତି। ଆମେ ଚାହୁଁଛୁ ଯେ ଆର ବର୍ଷ ଆମର ଆହୁରି ବହୁତ ପିଲା ଭଲ କରନ୍ତୁ, ବାୟୋଲୋଜିରେ ଫୁଲ୍ ଫୁଲ୍ ରଖନ୍ତୁ।
ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କ ସବଜେକ୍ଟରେ ଆପଣଙ୍କ ଷ୍ଟୁଡେଣ୍ଟ ମାନେ ହାଏଷ୍ଟ ସ୍କୋର କରନ୍ତି, ଆପଣଙ୍କୁ ସେତେବେଳେ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ମୋତେ ଲାଗେ ସେମାନେ ତ ସ୍କୋର କରନ୍ତି, ଆମକୁ ଲାଗେ ବି ମାନେ ଆମର ବି ସେଇଟା ଗୋଟେ ଟାଇପ୍ର ସକ୍ସେସ୍। ଆମେ ଯେତିକି କଷ୍ଟ କରିକି ବର୍ଷ ଯାକର ଯେଉଁ କଷ୍ଟର ସେଇଟା ହିଁ ରେଜଲ୍ଟ।
ବର୍ତ୍ତମାନ ଆପଣଙ୍କ ସବଜେକ୍ଟରେ ସବୁଠାରୁ ଅଧିକା ସ୍କୋର କିଏ କରିଛନ୍ତି, କ'ଣ କହିବେ?
ସାଇନା 180 ସ୍କୋର କରିଛି, ଶୁଭମ ବି ଭଲ କରିଛି। ତ ଆଉ ସବୁ ପିଲା, ମ୍ୟାକ୍ସିମମ୍ ପିଲା ଭଲ କରିଛନ୍ତି। ଆମେ ଚାହୁଁଛୁ ନେକ୍ସଟ ଇୟର୍ ଆହୁରି ବହୁତ ପିଲା ବହୁତ ଭଲ ରେଜଲ୍ଟ କରନ୍ତୁ।
ମୁଁ DD Mishra sir, ଏଠି କେମିଷ୍ଟ୍ରି ପଢ଼ାଉଛି ଶ୍ରୀ ବିନାୟକ କ୍ଲାସେସ୍ ସାର୍।
ସାର୍, କ'ଣ କହିବେ, ନିଜ ଷ୍ଟୁଡେଣ୍ଟ ପାଇଁ ଆଜି ଆପଣ କେତେ ଗର୍ବ କରନ୍ତି?
ନିଶ୍ଚିନ୍ତ ଟିଚରର ପରଫର୍ମାନ୍ସ ସବୁବେଳେ ଷ୍ଟୁଡେଣ୍ଟ ଦ୍ୱାରା ହେଇଥାଏ। ତ ଆଜି ଖୁସି ଲାଗୁଛି ଯେ ତାଙ୍କ ଦ୍ୱାରା ଆମେ ନିଜର ପରଫର୍ମାନ୍ସ ଦେଖେଇଛୁ। ଆଉ ଶୁଭମ ଭଲ କରିଛି, ସାଇନା ଭଲ କରିଛି, ରୁଦ୍ର ଭଲ କରିଛି, ଆଉ ବହୁତ ପିଲା ଭଲ କରିଛନ୍ତି। ତ ବହୁତ ଖୁସି ଲାଗୁଛି।
ସାର୍, ଯେତେବେଳେ କୌଣସି ଷ୍ଟୁଡେଣ୍ଟଙ୍କର ଯେତିକି ଡାଉଟ୍ ଥାଏ, ସେମାନେ ତ ବାରମ୍ବାର ଆପଣଙ୍କୁ ପଚାରିଥିବେ ଡାଉଟ୍ କ୍ଲିୟର୍ ନ ହେଲା ପର୍ଯ୍ୟନ୍ତ। କିନ୍ତୁ ଶୁଭମ ଆପଣଙ୍କୁ କେତେ ଥର ପଚାରନ୍ତି, ନିଜର ଡାଉଟ୍ କ୍ଲିୟର୍ କରନ୍ତି ଆଉ ଆପଣ ତାଙ୍କୁ କେମିତି ସଜେଷ୍ଟ କରନ୍ତି ଆଗକୁ ବଢ଼ିବା ପାଇଁ?
ଦେଖନ୍ତୁ, ଯିଏ ପିଲା ଭଲ ଥାଆନ୍ତି ତାଙ୍କୁ ବହୁତ ଗୁଡ଼ିଏ ଡାଉଟ୍ ହୁଏ, କିନ୍ତୁ ଟିପିକାଲ ଡାଉଟ୍ ଥାଏ। ସେ ଡାଉଟ୍ ଗୁଡ଼ାକ ତାକୁ ଯେତେବେଳେ ଟିକେ କହିଦେଲା ପରେ ସେ ବୁଝିଯାଆନ୍ତି ସେ ଜିନିଷ ଗୁଡ଼ାକ ଯେ ସାର୍ ବୁଝିଗଲି, ଏଇଟା ହେଇଯିବ ଏଥର। ତ ତାଙ୍କୁ କହିବା ପାଇଁ ବେଶୀ କଷ୍ଟ ହୁଏନି। ତେଣୁ ସେ ଯେତେବେଳେ ପଚାରେ, ବେଳେବେଳେ ଇନଷ୍ଟିଚ୍ୟୁଟ୍ରେ ପଚାରେ, ବେଳେବେଳେ ଘରେ ଥିଲାବେଳେ ମୁଁ ହ୍ୱାଟ୍ସଆପ୍ରେ ପଠାଏ। ସେ କାହିଁ ସବୁ ପିଲାଙ୍କୁ ଆମେ ଡାଉଟ୍ କହୁ।
ସାର୍, ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ବର୍ତ୍ତମାନ ଶୁଭମ ବର୍ତ୍ତମାନ ଟପ୍ପର, ବହୁତ ଭଲ ସ୍ତରରେ ସେ ନାଁ ରଖିଛନ୍ତି ଏବଂ କ'ଣ କହିବେ, ତାଙ୍କର ଆଗାମୀ ଭବିଷ୍ୟତ ପାଇଁ ଆପଣ କ'ଣ ଶୁଭମ ହିସାବରେ କ'ଣ ମେସେଜ କରିବେ?
ଶୁଭମର ଇଚ୍ଛା ଆମେ ଗୋଟେ ଭଲ ଜାଗାରେ MBBS କରୁ, ତାପରେ PG କରୁ, ସ୍ପେଶାଲାଇଜେସନ୍ କରୁ। ଆଉ ଯେଉଁଟା ତାର ଇଚ୍ଛା, ତା ବାପାଙ୍କର ଇଚ୍ଛା, ମାଆଙ୍କର ଇଚ୍ଛା, ସେ ଗରିବ ଲୋକଙ୍କୁ କିଛି ସାହାଯ୍ୟ କରୁ। ରୋଜଗାର ସମସ୍ତେ କରିବେ, କିନ୍ତୁ ଗରିବ ଲୋକଙ୍କୁ କିଛି ସାହାଯ୍ୟ କରୁ। ଏଇଟା ଆମର ଆମମାନଙ୍କର ଆଶୀର୍ବାଦ ତା ପାଇଁ ଏଇଟା ରହିବ।
ସାଇନା, କ'ଣ କହିବେ, ସବୁଠୁ ହାଏଷ୍ଟ ସ୍କୋର କରିଛନ୍ତି, ସେଥିପାଇଁ କେତେ ଖୁସି ଅଛନ୍ତି?
मैं बहुत खुश हूँ और श्री विनायक इंस्टीट्यूट का इसमें बहुत बड़ा पार्ट था और मेरे पेरेंट्स का भी सपोर्ट और उनका ट्रस्ट मेरे ऊपर, वो सब अगर नहीं होता तो मैं यहाँ नहीं होती।
ଦିନକୁ କେତେ ଘଣ୍ଟା ଆପଣ ଏଫର୍ଟ କରୁଥିଲେ, କେତେ ସମୟ ପଢ଼ାପଢ଼ିରେ ଧ୍ୟାନ ଦେଉଥିଲେ?
जब तक माइंड सैचुरेट नहीं हो जाता, खुद से सेटिस्फैक्शन नहीं होता कि अब और नहीं होगा, मतलब जब तक लगता नहीं था कि हाँ, मैं सेटिस्फाई हूँ मेरे प्रिपरेशन से कि आज इतना पढ़ लिया, ऐसे कोई सेट गोल नहीं था कि 4-5 घंटे ही पढ़ना है, फिर भी मिनिमम 6 आवर्स।
କେବେ ଭାବିଥିଲେ ଆପଣ ଏତେ ହାଏଷ୍ଟ ସ୍କୋର କରିବେ?
नहीं, पर हमेशा पेरेंट्स का और संजय सर का बहुत बड़ा पार्ट था। उन्होंने हमेशा मोटिवेट किया और जितना मेरे ऊपर खुद का भरोसा नहीं था, उतना उनका था कि मैं कर लूँगी और उन्होंने मेरा पोटेंशियल, मतलब मेरा पोटेंशियल बाहर लाने के लिए उनका बहुत बड़ा हाथ था।
ଆଗକୁ ଫ୍ୟୁଚର ପ୍ଲାନ୍ କ'ଣ ଅଛି, କ'ଣ ହେବାକୁ ଚାହିଁବେ?
ऐसे बचपन से सपना था गायनोकोलॉजिस्ट बनने का, पर होपफुल है कि सर्जन भी बनूँ।
ଖୁସି ଲାଗୁଛି ମୁଁ ଆଜି ଏଇଠି ପହଞ୍ଚି ପାରିଛି। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି, ମୋ ଜର୍ଣ୍ଣିରେ ଯେତେ ଜଣ ବି ମୋ ସହିତ ଥିଲେ, ସେ ଆରମ୍ଭରୁ ମୋ ପ୍ୟାରେଣ୍ଟସ୍, ତା ସହିତ ମୋର ଫ୍ୟାମିଲି ମେମ୍ବର୍ସ, ମୋ ଟିଚର୍ସ ମାନେ ବହୁତ ସପୋର୍ଟିଭ୍ ଥିଲେ। ଏଇ ଥ୍ରୁ ଆଉଟ୍ ଇୟର୍ ଟିଚର୍ ମାନେ ତ ବହୁତ ସପୋର୍ଟ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି। ସେମାନଙ୍କ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ସାର୍ମାନେ ସଦାବେଳେ ଡାଉଟ୍ କ୍ଲିୟର୍ କରନ୍ତି, ଯେତେବେଳେ ବି ସେମାନଙ୍କ ପର୍ସନାଲ୍ ଟାଇମ୍ରୁ ବି ଟାଇମ୍ ବାହାର କରିକି ଦିଅନ୍ତି। ଆଉ ସେମାନଙ୍କ ମେହନତ, ମୋ ମେହନତ ଆଜି ଏ ସଫଳତା ଆଣିଦେଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆଜି ଆପଣଙ୍କର ଏ ସଫଳତାର ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ?
ମୋର ତ ମୋ ସଫଳତାର ପ୍ରଥମ ଶ୍ରେୟ ତାଙ୍କ ପାଇଁ, ଯିଏ ଆଜି ଥିଲେ ସମସ୍ତଙ୍କଠୁ ଅଧିକ ଖୁସି ହେଇଥାନ୍ତେ, ମୋ ବାବା। ଆଉ ତାପରେ ମୁଁ ମୋ ଶ୍ରେୟ ମାଆଙ୍କୁ ଦେବାକୁ ଚାହିଁବି। ତାପରେ ମୋ ଫାଦରଙ୍କ ପରେ ମୋ ଫ୍ୟାମିଲି ମେମ୍ବର ବହୁତ ସପୋର୍ଟ କରିଛନ୍ତି ମୋ ପାଠପଢ଼ା ପାଇଁ। ତ ସେମାନଙ୍କ ପାଇଁ ତ ବହୁତ ସମ୍ମାନ ଅଛି ମୋ ମନରେ। ଆଉ ତାପରେ ଯେତେବେଳେ ମୁଁ ଫାଷ୍ଟ ମୁଁ ବିଜେବି କଲେଜକୁ ଆସିବି ବୋଲି ଭାବିନଥିଲି, କିନ୍ତୁ ମୁଁ ନୟାଗଡ଼ କଲେଜରେ ପଢ଼ିବି ବୋଲି ଭାବିଥିଲି। କିନ୍ତୁ ମୋତେ ଜଣେ ଭାଇ ଗାଇଡ଼ କଲେ, ସେ କହିଲେ ବିଜେବି କଲେଜରେ ପଢ଼ିଲେ ଭଲ। ତ ଆକ୍ଚୁଆଲି ସେ ଜିନିଷଟା ମୋତେ ସପୋର୍ଟ କଲା, ମୁଁ ଏକ୍ସପୋଜ୍ ହେଲି। ତ ତାପରେ ମୁଁ +2 କ୍ୟାରିୟରରେ ମୁଁ ଡିଡି ସାର୍ଙ୍କୁ ଭେଟିଲି, ସାର୍ ବି ମୋତେ ଗାଇଡ଼ କଲେ। ତାପରେ ସାର୍ ମୋତେ ଶ୍ରୀ ବିନାୟକ କ୍ଲାସେସକୁ ଆସିବା ପାଇଁ ସଜେଷ୍ଟ କଲେ। ତାପରେ ମୁଁ ସଞ୍ଜୟ ସାର୍ଙ୍କୁ ଦେଖିଲି। ତ ସଞ୍ଜୟ ସାର୍, ଡିଡି ସାର୍, ଯଜ୍ଞଦତ୍ତ ସାର୍ ଆଉ ବିଶ୍ୱକ୍ରାନ୍ତି ମ୍ୟାମ୍, ଚାରିଜଣ ଜାଗାର ବହୁତ ଏଫର୍ଟ ଥିଲା ମୋ ପଛରେ। ସେମାନଙ୍କ ପାଇଁ ବହୁତ ଥ୍ୟାଙ୍କଫୁଲ୍, ସେମାନଙ୍କୁ ବି ମୁଁ ଶ୍ରେୟ।
And it's the time to felicitate Rudra with the token of memory from
Shubham ପଢ଼ିକି ଦେଉନି।
Sri Vinayak classes. What a hilarious moment, as you have been noticing. We all enjoy all this. And every year we have been doing all these felicitation program, but this year it is a little bit different from the past years. And henceforward we are also expecting better result, better performance from our achievers. Now I would like to